ଭାଇ, ଏସବୁ କ'ଣ ହଉଛି? ସବୁ କ'ଣ ନେଇଗଲେ? ଏ ବାବା ମାନେ ଆମର ସବୁ କିଛି ରୂପା, ସୁନା, ହୀରା ସବୁ ନେଇଗଲେ।
ଭାଇ, ଦେଖ ଭାଇ, ଏପଟେ ସେପଟେ ଭାଇ, ଯୁଆଡ଼େ ଯିବ ଖାଲି ଲେଡ଼ିସ୍ ଜିନିଷ, ଝିଅ ପିଲାଙ୍କ ଜିନିଷ, ଝିଅ ପିଲାଙ୍କ ଜିନିଷ କୋଉଠି କିଛି ନାହିଁ ଭାଇ। ମୋର ଏପର୍ଯ୍ୟନ୍ତ ଜମା ସରିନି ଭାଇ। ମୁଁ ମତେ ଜମା ଖାଇବାକୁ ଇଚ୍ଛା ହଉନି, କାହିଁକିନା ଏତେ ଭାଇ ତେଲ। ଭାଇ, ଦେଖ କେତେ ତେଲ, ଖାଇନି ଏତେ ତେଲ ଭାଇ, କେତେ ମୋ ହାତ ସାରା।
Guys, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ଆମର ସତ ନା କ'ଣ?
ଆମେ ତ ସବୁବେଳେ ଭଲରେ ଅଛୁ। ଆମେ ତ ସବୁବେଳେ ଭଲରେ ଅଛୁ ନା ରେ?
ଆଜି ତମେ ଆଜି କି ବାରେ?
ପୁଅ, ଆଜି କି ବାରେ? ଆଜି କୋଉ ବାରେ? କୋଉ ଗୁରୁବାରେ?
ତ ଆଜି ଆମର କାଲି ଥିଲା ଆମର ଯେଉଁଟା କହିଥିଲେ ଆମର ପର୍ବ ଥିଲା, ତ ତେଲିଙ୍କ ପର୍ବ, ଯେଉଁଟାକି ଆମର ଅଗି ଉତ୍ସବ, ଯେଉଁଟାକି ତ ଆମେ କାଲି ଯେହେତୁ ଆମେ କହିଥିଲି ଯିବା ପାଇଁ ଆମର ଜୋରନ୍ଦାକୁ, ସେଠି ଯାଇପାରିଲେନି। ତ ଯେହେତୁ ଆମର ବିଜି ରହିଗଲେ ଆମର ଏଥିରେ ଆମର ପ୍ରଶାସନରେ, ତ ସେଇଠି ଆମର ଡେ ସାରା ମଜା କଲୁ, ମସ୍ତି କଲୁ। ତ ଆପଣ ଭିଡ଼ିଓ ପ୍ରତି ଆପଣ ଦେଖିଥିବେ। ତ ଚାଲନ୍ତୁ ଆମେ ଆଜି ଯିବା ମହିମା ଅଲେଖ ମହିମା। ତ ଆଜି ସେମିତି କିଛି ନାହିଁ। ତ ନିଆଁ ପାଇଁ ଅଗି ଆଜି ଜଳା ହେଉଥିବ କି ନା ନାହିଁ ସନ୍ଦେହ, କାରଣ 2 ଦିନ ହୁଏ। ତ ଆଜି ହେଉଥିବ ନା ନାହିଁ ସନ୍ଦେହ। ଚାଲନ୍ତୁ ଯିବା ଦେଖିବା। ତ ଏବେ ମୁଁ ଦୁଇ ଜଣଙ୍କୁ ନେଇକି ଯିବି, ଦୁଇ ଜଣ ସାଙ୍ଗ ଯିବେ, ଆଉ ଦୁଇ ଜଣ ସାଙ୍ଗ ବି ସେମାନେ ବାହାରିକି ଅଛନ୍ତି। ଦେଖାଯାଉ କ'ଣ କ'ଣ ସାଙ୍ଗ ହେଇ ଆମେ ସବୁ ଯିବୁ। ତ ସେଥିପାଇଁ ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଆମେ ଯିବା। ଆସି ପହଞ୍ଚିଲି। ତ ଏଇଠି ଦେଖ, କୃଷ୍ଣ ଭାଇ ଚପଲ କିଣୁଛି। କ'ଣ ଏଇଟା କ'ଣ କିରେ? ତମେ ଗୋଟେ ବେଲି ହଉଛ, ତମକୁ କହିଲେ ଜଲ୍ଦି ବାହାର, ତମେ ଗୋଟେ ରୋଲ କରୁଛ ଏଠି। ନିଜେ ମତେ କହିବ ଜଲ୍ଦି ବାହାର ବୋଲି।
ଭାଇକି ଯୋଉ ଚପଲ ପସନ୍ଦ, ମତେ ବି ସେଇଟା ପସନ୍ଦ।
କିଣି ଗୋଟେ ମାରିଦେଲା ଆଉ।
କିଛି କିଣିନି।
ଏଡ଼େ ଆମେ ଯାଉଛୁ ଭାଇ। ତ ସନ୍ଧ୍ୟା ହେଇଗଲାଣି ପାଖାପାଖି, ଆଉ ଏପଟ ଏରିଆ ବି ବହୁତ ଥଣ୍ଡା ହେଉଛି, ଆଉ ବହୁତ ସାରା ଗଛ ବି ଅଛି ଭାଇ। ନେଚର ଏରିଆ ମାନେ ପୁରା ପାହାଡ଼ ପାହାଡ଼ ଦେଖାଯାଇଥାଏ। ତ ଆପଣ ଜାଣିଥିବେ, ତ ଏଇପଟେ ଯିବା ସମୟରେ ଆମର ଯେଉଁ ଆମର ଜୋରନ୍ଦାକୁ, ତ ଆମେ କରମୂଳ ପଟେ ଯାଉଛୁ। ତ ଜାଣିଥିବେ, ଏଇଟା ତ ଆମର ଜଙ୍ଗଲ ଏରିଆ ବହୁତ ସାରା ପାଖାପାଖି। ତ ଭାଇ ଦେଖ ଭାଇ, କେମିତି କ'ଣ ଜାଗା ଏଇଠି ଦେଖ। ସନ୍ଧ୍ୟା ହେଇଗଲାଣି ନା, ତ ଲାଇଟ୍ ବି ଏତେ ଆସୁନି। ତ ଏଇଠି ଏମିତି ସବୁ ଅଛି, ଗଛ ବଛ ବହୁତ ସାରା ଅଛି। ତ ଆମେ ଏଇ ରୋଡ ଦେଇକି ଯାଉଛୁ। ତିନି ଜଣ ପୁରା ଫୁଲ ପାୱାର ଅଛ ତ?
ୟେସ୍।
ମତେ ପାଟିରୁ କଥା ବାହାରୁନି କିରେ, ଖାଇଲେ?
ହଁ ବା।
ତିନି ଜଣ ପୁରା ଫୁଲ ପାୱାର ଅଛ ତ? ତ ଭାଇ, ଆଜି ପୁରା ଘୋଘା ହବ। ଆଜି ଆମେ ପୁରା କଣ ଜୋରନ୍ଦାରେ ଆଜି ଘୋଘା କରିବା ନା। ଆଜି ବହି ପୁରା ଜଳିଆ, ଫୁଲ ପାୱାର ସମସ୍ତେ ଅଛନ୍ତି। ଗାଡି ବି ଫୁଲ ପାୱାର ଅଛି ଆମର।
ଦେବା ଗୋଗା କରିବ ଝିଅ ପିଲା ଦେଖି।
ତ ଭାଇ, ସେମିତି କେହି କରିବନି ଭାଇ। ଆମର ସମସ୍ତେ ଭଲ ଅଛା। ତ ଯିବୁ, ଭଲରେ ଭଲରେ ଯିବୁ, ଭଲରେ ଭଲରେ ବୁଲିକି ଆସିବୁ, ନାଇଁ କି? କରମୂଳରେ ପହଞ୍ଚି ଗଲୁଣି। ତ ଏଇଠି ତାଙ୍କ ମାର୍କେଟରେ ବି ଆମେ ଅଛୁ। ତ ଏଇଠି ଭାଇ କୃଷ୍ଣ ଆମର ଖାଉଛି। କୃଷ୍ଣ, ତମେ କ'ଣ ଖାଉଛ? ଏ ଶୁଭୁନି ତତେ। ତ ଏଇଟା ଦେଖ, କୃଷ୍ଣ ତାର ଖାଉଛି।
ନାଇଁ।
ତ କ'ଣ ଖାଉଛ? କ'ଣ?
ବରା।
କ'ଣ ବରା? ମାନେ କୋଉ ବରା? ଚଣି ବରା। ତ ଇଏ ଭାଇ ଦେବା ବବୁଲ କମ ଖାଇବାରେ ବିଜି ନାଇଁ କି? ତ ଆଉ କେତେବେଳେ ପହଞ୍ଚେଇ? 6:30 ହେଲାଣି ନା 6ଟା ହେଲାଣି?
ଡ୍ରାଇଭରକୁ ପଚାର।
ଇଏ ତ ଭାଇ କଲେଜ ସେ ବିଜି ଅଛି।
ମୁଁ ତ ଜାଣିନି।
ଛାଡ଼। ତ ଭାଇ, ମୁଁ ଜାଣିନି କେତେବେଳେ ପହଞ୍ଚିବା। ତ ଆଉ ପାଖାପାଖି ଅଧଘଣ୍ଟା ଲାଗିବ, ଆମେ ଯାଇକି ପହଞ୍ଚି ଆମେ ପହଞ୍ଚି ଗଲୁଣି ଆମର ଜୋରନ୍ଦାରେ। ତ ମୁଁ ଆମର ଏଠି ଗାଡ଼ି ପାର୍କିଂ କରିଥିଲି ଯୋଉଠି, ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଯେହେତୁ ତ ଭାଇ, ଆମେ ଏବେ ଯାଉଛୁ ଆମର ଯାତ୍ରାକୁ। ଦେଖାଯାଉ କ'ଣ ଅଛି ଯାତ୍ରାକୁ। ଆମେ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି କରିନୁ ମନ୍ଦିର। ଫାଷ୍ଟ ମନ୍ଦିର ଯିବା। ଆମେ ଆମର ଯେଉଁ ଜୋରନ୍ଦା ମେଳାରେ ପହଞ୍ଚିଲେ, ତା ଭିତର ଆମେ ପଶୁ, ଯେଉଁଟାକି ମନ୍ଦିରର ମାନେ ଯେଉଁଟାକି କୁହନ୍ତି ମନ୍ଦିର ବାବାଙ୍କର ମଠ ଯେଉଁଟା, ତ ଆମେ ତାର ଦକ୍ଷିଣ ପାଖରେ ଅଛୁ। ତ ଇଏ ଦକ୍ଷିଣ ବାଟ, ଦକ୍ଷିଣ ଦ୍ୱାର। ତ ଆମେ ସେଠିକି ଆମେ ଯିବୁ ଭିତରକୁ। ତ ଏପଟେ ଗଲେ ଆମେ ପ୍ରଥମେ ଫାଷ୍ଟ ମନ୍ଦିରକୁ ଯିବୁ। ତାପରେ ମନ୍ଦିରରୁ ଆମେ ମନ୍ଦିର ବୁଲାବୁଲି ସାରିକି ତାପରେ ଗଲେ ଯାତ୍ରା ବୁଲିବୁ। ତ ସେଥିପାଇଁ ଯଦି ଭିଡ଼ିଓ ଦେଖିଛନ୍ତି, ତ ସେଥିପାଇଁ ଚାଲନ୍ତୁ, ତ ଆମେ ଯିବା ଦେଖିବା, ଚାଲନ୍ତୁ। ଦକ୍ଷିଣ ଦ୍ୱାର ତ ଆପଣ ଦେଖିଲି। ତ ଚାଲ ଦେଖ ଭାଇ, ଦକ୍ଷିଣ ଦ୍ୱାର କେମିତି କ'ଣ ସଜେଇ ଦିଅନ୍ତି। ତ ବହୁତ ଭଲ ହେଇଛି। ତ ଆମେ ଏଇ ବାଟ ଦେଇକି ଆମେ ମନ୍ଦିର ଭିତରକୁ ଯିବା। ତ ଆଜି ସୂର୍ଯ୍ୟ ଆମ ଚନ୍ଦ୍ର ବି ଆଜି ପୁରା ଗୋଲ ହେଇକି ଅଛନ୍ତି, ଦେଖନ୍ତୁ। ତ ଭାଇ, ଆମେ ଏବେ ଲାଇନ୍ ଠିଆ ହେଇଛୁ। ତ ସେମାନେ ଦୁଇ ଜଣ ଏପଟକୁ କୁଆଡ଼େ ଯାଇଛନ୍ତି, ତ ସେମାନେ ଆସିଲେ। ତ
ଭାଇ, ସେମାନେ 2 ଜଣ ଏପଟକୁ ଯାଇଛନ୍ତି, ମାନେ ଉପର ପଟକୁ, ଯେଉଁଟା ଆମର ଏଇଠି ଦେଖନ୍ତୁ, ସେଇ ଯେଉଁ ଉପର ଲାଇନ୍, ସେଇ ଉପରକୁ ଯାଇଛନ୍ତି। ତ ସେ ଉପର ଭ୍ୟୁ ଦେଖିବା ପାଇଁ ତ ମୁଁ ଏବେ ଲାଇନ୍ ଠିଆ ହେଇଛି। ସେ 2 ଜଣ କୁଆଡ଼େ ଗଲେ ବି ଆଣି। ତ ଭାଇ, ସେ ଆସନ୍ତୁ, ଆମେ ବାଟ ତାଙ୍କୁ ଅପେକ୍ଷା କରିବା। ସେମାନେ ଆସିଲେ ଆମେ ମନ୍ଦିର ଭିତରକୁ ଯିବା। ସେମିତି ଅଛି ମନ୍ଦିର ଭିତରକୁ ଯିବା ପାଇଁ ଆପଣଙ୍କୁ ଯେମିତି ହେଲେ ଏମିତି ଲାଇନ୍ରେ ଆସିବା ପାଇଁ ପଡ଼ିବ। ଏଇଠି ଭାଇ ଦେଖ, ତ ବହୁତ ବଡ଼ ଲାଇନ୍ ହେଇଛି। ତ ଏଇ ଲାଇନ୍ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆସିଗଲୁ, କିନ୍ତୁ ମନ୍ଦିର ବହୁତ ଫାଙ୍କା ଅଛି। ତ ଯେହେତୁ ଆମର 2 ଦିନ ଥିଲା, କାଲି ଥିଲା, ପରଦିନ ଥିଲା, ତ ବହୁତ ଭିଡ଼ ଥିଲା। ଯେ ଆମର ପଛରେ ଦେଖିବା ତ ଯେଉଁ ନିଆଁ ଜଳାଉଛି, ଅଗି ଯାଉଛି, ଅଗି ଜଳାଉଛି, ତ ସେଇଟା ବହୁତ ଜୋରେ ଆମର କାଲି ଆଉ ପରଦିନ ବହୁତ ଜୋରେ ହେଉଥିଲା। ତ ଆଜି ଆମର ସେମିତି କିଛି ନାହିଁ, ବେଶୀ କିଛି ନାହିଁ, ନର୍ମାଲ ଜଳା ହେଉଛି। ତ ଭିତରେ ବି ବେଶୀ ଲୋକ ବି ନାହାନ୍ତି ଏ ବର୍ଷ। ଏ ବର୍ଷ ନୁହଁ, ଲୋକ ଥିଲେ, ତ ମୁଁ ଆସିଛି ବହୁତ ଲେଟ୍, ସେଥିପାଇଁ ବେଶୀ କିଛି ଲୋକ ନାହାନ୍ତି। ତ ଏତିକି ବି ଅଛି। ତ ଚାଲନ୍ତୁ, ଭିତରେ ଯାହା ଯାହା ଅଛି ଦେଖେଇବି। ତ ଆଉ ବାବାଙ୍କ ବିଷୟରେ ଯେଉଁ ଗହଣା ଅଛି, ତ ଏ ଗହଣା ପାଖକୁ ଏବେ ଛାଡ଼ୁନାହାନ୍ତି, ଏବେ ପ୍ରୋଟେକ୍ଟ କରୁଛି ପୋଲିସ। ତ ଆମର ଯେଉଁ ଭିତରେ ଗହଣା ଅଛି, ସୁନା ରୂପା କି ମୋତି, ଯେଉଁ ସୁନା ରୂପା ହୀରା ଯାହା ବି ସବୁ ଏଇଠି ଭିତରେ ଅଛି, ତ ସେଥିରେ ବାବାମାନେ ଅଛନ୍ତି। ତ ଏଟାକୁ ସେଇ ଭିତରୁ ନେଇଯାଉଛନ୍ତି, ଆମକୁ ଏବେ ଭିତରୁ ଛାଡ଼ିଲେନି ଦେଖିବା ପାଇଁ। ଦେଖନ୍ତୁ, ଚାରି ପାଖରେ ଏଇଠି ପୋଲିସ ଅଛନ୍ତି। ତ ଏଇଠି ଲାଇନ୍ ପାଖରେ ଚାରି। ତ ଇଏ ଦେଖନ୍ତୁ, ଆମର ଏଇ ଭିତରେ ଯେତିକି ସବୁ ଥିଲା ସୁନା ରୂପା ଚାନ୍ଦି, ତ ସିଏ ଏବେ ଆଉ ବାସ୍କ ଫାସ୍କ ବହୁତ ଥିଲା ବାବାଙ୍କର ସବୁ, ବାବାର ସବୁ ନେଇଯାଉଛନ୍ତି। ଦେଖନ୍ତୁ, ଏଇଠି ଏଇ ଶଗଡ଼ ଗାଡ଼ିରେ ବି ନେଇଯାଉଛନ୍ତି। ଦେଖ ଭାଇ, ଏଇଟା ଶଗଡ଼ ଗାଡ଼ି ଅଛି। ତ ଏଇଠି ଦେଖ, ଏମିତି ସବୁ ଅଛି ଚାନ୍ଦିର ଛତା ଆଉ ଛତା ଏଇଟା ଦେଖନ୍ତୁ। ସବୁ ନେଇକି ଗଲେଣି ଭାଇ, ଦେଖ ଭାଇ। ତ ଇଏ ଭାଇ ଦେଖ, ଲାଷ୍ଟରେ ଶଗଡ଼ ଗାଡ଼ି ଅଛି। ଶଗଡ଼ ଗାଡ଼ି ତାଙ୍କର ଯେତିକି ସବୁ ବସ୍ତ୍ର ଅଛି, ଅସ୍ତ୍ର ଅଛି, ସବୁ ଏଥିରେ ନେଇଯାଉଛନ୍ତି। ତ ଏବେ ଆମେ ଆମର ମନ୍ଦିର ମହୋତ୍ସବ ବୁଲାବୁଲି ହେଇଗଲା, ମନ୍ଦିର ମହୋତ୍ସବ ଦେଖିଲୁ। ତ ଏବେ ଆମେ ଯାତ୍ରା ବୁଲିବା। ତ ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ଏଇଠି ଦେଖ ଭାଇ, ମୁଁ ଷ୍ଟାର୍ଟିଂରୁ ଏଠି ପଶୁ ପଶୁ ଭାଇ କେତେ ଲୋକ ଯାତ୍ରାରେ, ବହୁତ ଲୋକ ହେଲେ ମନ୍ଦିରରେ କେହି ଲୋକ ନାହାନ୍ତି। କ'ଣ କହିବ ଭାଇ? ଭିତରେ ବୁଲୁଛୁ ଭାଇ, କୁହନି, ବହୁତ ଜୋରେ ଭିଡ଼ ହେଉଛି। ତ ଭାଇ, ଭିଡ଼ ବି ପେଲି ଠେଲିକି ଯିବାକୁ ପଡୁଛି। ଦେଖ ଭାଇ, ତ ଭାଇ ଦେଖ, ଏଠି କେମିତି କ'ଣ ଭିଡ଼ ହେଇଛି ଭାଇ। ଏଠି ଏ ଭିତରେ ଏଠି ଭିଡ଼ ହେଇଛି ଭାଇ। ଜିନିଷ ଖାଲି ଝିଅ ପିଲା, ଖାଲି ଝିଅ ପିଲା ସବୁଆଡ଼େ ଜିନିଷ କିଣୁଛନ୍ତି। ଲେଡ଼ିସ୍ ବି ଲେଡ଼ିସ୍, ଲେଡ଼ିସ୍ଙ୍କ ଜିନିଷ ସବୁଆଡ଼େ, ଏପଟେ ସେପଟେ ଭାଇ। ଭାଇ, ଯୁଆଡ଼େ ଯିବ ଖାଲି ଲେଡ଼ିସ୍ଙ୍କ ଜିନିଷ, ଝିଅ ପିଲାଙ୍କ ଜିନିଷ, ପୁଅ ପିଲାଙ୍କ ଜିନିଷ କୋଉଠି କିଛି ନାହିଁ। ଏଇଠି ପୁଅ ପିଲାଙ୍କ ଜିନିଷ ଏଠି ନିଅ। କ'ଣ ତ ଗ୍ଲାସ୍ ନଉନ?
5 ଟଙ୍କାରେ। ମେହେନ୍ଦି ନିଅନ୍ତୁ 5 ଟଙ୍କା, ପାନିଆ ନିଅନ୍ତୁ।
ତମେ ଦେଖ କୋଉ ଗ୍ଲାସଟା ନବ।
White colour.
ହଁ, ପୁଅ ପିଲାଙ୍କ ଜିନିଷ ପୁଅ ପିଲା ନିଅ। ଦେଖ, ଏଇ ତଳେ ଥିବ, ଏଇ ତଳେ, ଏଇ ଲାଇନ ତଳେ।
ଥାଳିଆ ନିଅନ୍ତୁ, ଯାହାର ଦାମ 5 ଟଙ୍କା।
ସେଇ ଲାଇନ ମସ୍ତ ଗୋଟେ ଆସିଥିବ ଆମେରିକାନ ସୁଇଟ୍ କର୍ନ, ମାନେ ଯେଉଁଟାକି ଆମର ମକାର ସିଝାଟା। ତ ଏଇଠି ଭାଇ ଆମେ ମକା ଖାଇବା ପାଇଁ ଆସିଛୁ।
ଦଶମରେ ଗୋଟେ କାଲି ଯିବି, କଣ କରିବାନି?
ତ ଭାଇ, ଆମର ଲେମ୍ବୁ ଆଉ ଲୁଣ ଲଙ୍କା ମିଶେଇ ଦେଉଛନ୍ତି। ତ ଦେବା ଭାଇ, ତ ଆମ ପାଖରେ ଅଛି ମକା, ସୁଇଟ୍ କର୍ନ ମକା। ଦେବା ଭାଇ ନେ ରେ, କି ରାଙ୍କାଳିଆ ତ ତମେ। ଆଁ? ଇଏ ଅଛି ଆମର, ଏଇଟା କ'ଣ? ଆଉ ଏଇଟା? ହଁ।
ଜଣେ ଏଇଟା ଆଣ, ଜଣେ ଏଇଟା ଆଣ।
ଏଇଟା ଜଣ, ଏଇଟା ଗୋଟେ ଦେଇଦିଅ, ଆଉ ଏଥିରୁ ଗୋଟେ ଦେଇଦିଅ। ନା।
କୋଉଟା?
ଏ ହେଉଛି ରସାବଳି ଆଉ ଇଏ ହେଉଛି ମିଲ୍କ କେକ୍। ଟେଷ୍ଟ କରା ଯାଅ, ମୋତେ କହିବ ଆଉ। ଦର ଖା। ମିଠା ପୁରା ପୁରା ଶିରା ଆଉ
ଶିରା ନା।
ନର୍ମାଲ ତୋର।
ଏଇଟା ଭଲ ଲାଗୁଛି।
ଏଇଟା କ'ଣ? ବାଘ ବାଣ୍ଟ କରିଦେଉଛି।
ଏକ୍ସଚେଞ୍ଜ।
ସିଏ କେମିତି ଲାଗୁଛି?
ସେଇଭଳିଆ।
ସେଇଭଳିଆ ଚଳିବ ତ, ମାନେ ମିଠା, ହାଲକା ହାଲକା ମିଠା ନା। ତ ଇଏ ହେଉଛି ରସାବଳି, ଇଏ ହେଉଛି ଆମର ରସାବଳି, ଇଏ ହେଉଛି ମିଲ୍କି ମେ। ତ ଏବେ ଆମେ ଆସିକି ଜୋରନ୍ଦା ପଲ୍ଲୀଶ୍ରୀ ମେଳା ଭିତରେ ପଶିଛୁ। ତ ଏଇଠି ଚାଲନ୍ତୁ ଦେଖିବା, ବହୁତ ସାରା ବହୁତ ସାରା ଜିନିଷ, ଆମର କାଠର ଜିନିଷ, ବହୁତ ସାରା ମାନେ ଛୋଟ ଛୋଟ ଜିନିଷ। ତ ଭାଇ, ଚାଲନ୍ତୁ ଏଇଠି ଦେଖିବା। ତ ଇଏ ହେଉଛି ଭାଇ ପିତ୍ତଳର ଜିନିଷ ସବୁ ଅଛି ଏଇଠି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଇଠି। ତ ଆମେ ବହୁତ ବୁଲାବୁଲି ସରିଲା। ତ ବହୁତ ବୁଲାବୁଲି ହେଲା ପରେ ତ ଆମର ଭୋକ ହେଲା। ତ କ'ଣ କରିବୁ, ଖାଇବା ପାଇଁ ଆମେ ଆସିଛୁ। ତ ଏଇଠି ଆମର ଠୁଙ୍କା ପୁରୀ। ଯେହେତୁ ମୁଁ ଭେଜ୍ ଖାଏ, ତ ଏମାନେ ଦୁଇ ଜଣ ଖାଇବେ ନନଭେଜ୍। ଏଇଟା ଅଛି।
ଆମ ଜିନିଷ ଏବେ ଆସିନି।
ଆମେ ନନଭେଜ୍ ଖାଇବୁ। ତ ଏମାନେ ଯଦି ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ତ ମୋର ଠୁଙ୍କା ପୁରୀ ଅଛି। ତ ଏମାନଙ୍କର ଏପର୍ଯ୍ୟନ୍ତ ହେଇନି, ତ ଏମାନଙ୍କର ବନା ହେଉଛି। ଦେଖାଯାଉ କ'ଣ ହେଉଛି। ମାନେ ବନା ହେଲା ଆମେ ସେପର୍ଯ୍ୟନ୍ତ ତ ଆମେ ଆମର ଖାଇବା ଆମେ ଖାଇବା
ଟେଷ୍ଟ କର। ଟେଷ୍ଟ କର।
ଟେଷ୍ଟ କର। ତ ମୋତେ ତ କହିଲେ, ମୁଁ ଠୁଙ୍କା ପୁରୀ କେବେ ଖାଇନି କେଉଁ ଜାଗାରେ, ମାନେ ବାହାରେ ଏରିଆ ମୁଁ କେବେ ଖାଇନି।
ଟିକେ ଟେଷ୍ଟ କର, କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ତେଲିଆ ହେଇଛି, ଆମର ଅବାଗିଆ ଲାଗୁଛି।
ସେଇଟା ତ ଆଜିକାଲି ବାହାରେ ସବୁଠି।
ତେଲ ବହୁତ ବହୁତ ଭାଇ ତେଲ।
ତେଲ।
ଆଡଜଷ୍ଟ କରିବା ପାଇଁ, ଯାତ୍ରା ପାଇଁ ଯେହେତୁ ଆଡଜଷ୍ଟ କରିବା ପାଇଁ। ଓକେ, ରୋଲ୍ ଆସିଛି ଯୋଉଟା ନନଭେଜ୍। ଅଣ୍ଡା ରୋଲ୍।
ଲାଗୁଛି।
ବେକାର ଲାଗୁଛି। ଖାଇବା ରିଭ୍ୟୁ ତମେ ଏମିତି ଦେବ ଲୋକଙ୍କୁ? ତମର ଦେବେ ଭଲ ଯେ ନ ଖାଇକି ତମେ ଭଲ ଅଛି। ମାଛି ଦେଖ, ଏଇଟା ମାଛି। ଏ ତମେ ମାଛି ଜିନିଷ ଖାଉଛ, ଭଲ ଲାଗୁନି। ଆଉ ଭାଇ, ମୋର ଏପର୍ଯ୍ୟନ୍ତ ଜମା ସରିନି ଭାଇ। ମୁଁ ମତେ ଜମା ଖାଇବାକୁ ଇଚ୍ଛା ହଉନି, କାହିଁକିନା ଏତେ ଭାଇ ତେଲ। ଭାଇ ଦେଖ କେତେ ତେଲ, ଖାଇନି ଏତେ ତେଲ। ଭାଇ, କେତେ ମୋ ହାତ ସାରା ଦେଖ।
ଦେବାର ବି ମୁଁ ଖାଇଦଉଛି।
ଖାଇଦେ, ଚଳିବ।
ଦେବାର ବି ମୁଁ ଖାଇଦଉଛି।
ଯେ ଖାଇଦେ, ଖାଇଦେ। ଆମର ମସ୍ତ ବୁଲାବୁଲି ହେଲା ଆଉ ଖିଆ ପିଆ ବି ସରିଲା। ତାହେଲେ ପାଖାପାଖି ଟାଇମ୍ ଭାଇ 10ଟା, 10:30 ହେଇଗଲାଣି। ତ ଆମେ ଏପର୍ଯ୍ୟନ୍ତ ଯାଇନୁ, କେମିତି କ'ଣ ଯିବୁ ଭାବୁଛୁ। ତ କ'ଣ 11ଟା ହେଲାଣି?
11ଟା ହେଲାଣି। ଦେବା କହୁଛି କଣ?
ଏଇଟା ମିଛ, ମୁଁ କହୁଛି 10:30, ତମେ ମିଛ କଥା କହିଦଉଛ।
ଦେବା କହୁଛି କଣ ଖାଇବୁ?
ଖାଇବ, ହଉ, ଖାଇଦେଇକି ଆମେ ଯିବା। ତ ଦେବାର ଅଛି ମାନେ ଆଉ ଚାଲ ଖାଇକି ଯିବା। ତ ଭାଇ, ଏବେ ଏମିତି ଅଛି। ତ ଏବେ ଯିବୁ ଡାଇରେକ୍ଟ ଘରକୁ। ଥଣ୍ଡା ଥଣ୍ଡା ବି ଲାଗିଲାଣି। ଆମେ ବାଟରେ ହାତୀ ବି ଅଛି, ହାତୀ ଭୟ ଅଛି। ତ କ'ଣ କରିବୁ?
ଦେବା କହୁଛି ଦେବା କହୁଛି ପଇସା ଦବ।
ତ ଭାଇ, ଦେଖାଯାଉ କ'ଣ ହଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନେ ଏତିକି ଗଲେ, ପ୍ଲିଜ୍ ଏଣ୍ଡ କରିଦେବା ତ ବ୍ଲଗ୍।